ପିଲାମାନେ, ଓଡ଼ିଆ ଭାଷାରେ ପ୍ରାୟତଃ ବ୍ୟାକରଣଟି ଟିକେ ବୁଝିବା କଷ୍ଟକର ହୁଏ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେଇ ବ୍ୟାକରଣର ଗୋଟିଏ ବିଷୟ, ଯାହାକି ଆମକୁ ସହଜ ସରଳ ହେବା ପାଇଁ ମୁଁ ଧ୍ୱନି, ଲିପି ଏବଂ ବର୍ଣ୍ଣକୁ ଆଣି ଆସିଛି। ସେଇ ଧ୍ୱନି, ବର୍ଣ୍ଣ, ଲିପିର ସରଳ ଟିପ୍ସ ତୁମମାନଙ୍କୁ ଦେବି, ତୁମେମାନେ ଟିକେ ତାକୁ ଅଭ୍ୟାସ କରିବ। ପ୍ରଥମତଃ ଆମ ମନରେ ପ୍ରଶ୍ନ ଆସେ ଯେ ଧ୍ୱନି ଆମେ କାହାକୁ କହିବା? ଆମେ ଚାରିପାଖରେ ଘଟୁଥିବା ଯେକୌଣସି ଘଟଣା ଏବଂ ଯେକୌଣସି କମ୍ପନ ଯଦି ଆମ କାନକୁ ଶୁଣାଯାଏ, ତାହେଲେ ତାହାକୁ ଆମେ ଧ୍ୱନି ବୋଲି କହିବା। ଯେଭଳି ବର୍ଷାର ଟପ୍ ଟପ୍ ଶବ୍ଦ, ପବନର ସୁ ସୁ ଶବ୍ଦ ଏବଂ ନଦୀ ଝରଣାର କଳକଳ ଶବ୍ଦ। ସେଥିପାଇଁ କବିତାରେ କୁହାଯାଇଛି, ଆମ ଚାରିପାଖେ ହୁଅଇ ଯେବେ ଶବଦ ଶୁଣା, ଧ୍ୱନି ରୂପେ ବ୍ୟାକରଣରେ ତାହା ହୁଅଇ ଗଣା। ସୁ ସୁ କୁଳୁ କୁଳୁ ଯେ ବହେ ପବନ ନଈ, ଧ୍ୱନିର ଦୃଷ୍ଟାନ୍ତ ଭାବରେ ପରିଚୟ ମିଳ। ଇଏ ଥିଲା ଆମର ଧ୍ୱନି ସମ୍ବନ୍ଧରେ ଧାରଣା। ବର୍ତ୍ତମାନ ଆମେ ଯିବା ଲିପି। ଲିପି କାହାକୁ କହନ୍ତି ନା, ଆମେ କହିଲା ବେଳେ ଯେଉଁ ଧ୍ୱନି ଉଚ୍ଚାରଣ କରୁ, ତାର ଦେଖି ହେଉଥିବା ରୂପଟି ହେଉଛି ଲିପି। ଏଣୁ ଓଡ଼ିଆ ଭାଷା କ୍ଷେତ୍ରରେ ଧ୍ୱନିର ଲିଖନ ରୂପକୁ ଆମେ ଲିପି କହିବା। ସେଥିପାଇଁ କୁହାଯାଇଛି, ମନୁଷ୍ୟ ମୁଖରୁ ଧ୍ୱନିଟି ଉଚ୍ଚାରିତ ହୋଇଲେ ଲିଖନ ରୂପରେ ଲିପିର ନାମ ବୁଝାଏ ଭଲେ। ଇଏ ଲିପି ଆଉ ଧ୍ୱନି ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଜାଣିବା ବର୍ଣ୍ଣ, ଯେଉଁଟାକି ଟିକେ ଅଧିକ ସେ ବିଷୟରେ ଆମେ ଧାରଣା ନେବାକୁ ପଡ଼ିବ। ପିଲାମାନେ, ଯାହାଦ୍ୱାରା ମନୁଷ୍ୟର ମୁଖ ନିଃସୃତ ଅଦେଖା ଧ୍ୱନି ଗୁଡ଼ିକ ବର୍ଣ୍ଣିତ ହୋଇଥାଏ, ତାହାକୁ ଆମେ ବର୍ଣ୍ଣ କହିବା। ଏବଂ ଏହି ବର୍ଣ୍ଣ ଯଦି ଏକାଠି ରହିଲା ବା ଆମେ କହିବା ବର୍ଣ୍ଣର ସମାହାର, ତାହେଲେ ତାକୁ ଆମେ କହିବା ବର୍ଣ୍ଣମାଳା। ଯେମିତି ଆମର ଇଂରାଜୀ ଭାଷାରେ ଅଛି 26ଟି, ସେମିତି ଓଡ଼ିଆ ଭାଷାରେ ଆମର ବର୍ଣ୍ଣମାଳା ପଢ଼ା ହେଉଛି। ତାହା କେତୋଟି କ'ଣ ମୁଁ ପରେ କହିବି, କିନ୍ତୁ ଏତିକି ଆମେ ଜାଣିବା ପିଲାମାନେ, ଓଡ଼ିଆ ଭାଷାରେ 8ଟି ସ୍ୱରଧ୍ୱନି ଉଚ୍ଚାରିତ ହୋଇଥାଏ। ସ୍ୱରଧ୍ୱନି ଯେଉଁଟାକି ଆମେ ଇଂଲିଶରେ କହୁଛେ ସାଉଣ୍ଡ, ସେଇ ସ୍ୱରଧ୍ୱନି 8ଟି ଉଚ୍ଚାରିତ ହୋଇଥାଏ, ଯାହାକି ଆମେ କ'ଣ କହିବା? ଅ, ଆ, ହର୍ଷଇ, ହର୍ଷଉ, ଏ, ଐ, ଓ, ଔ। ଇଏ ହେଲା 8ଟି ସ୍ୱର ଧ୍ୱନି ଏବଂ 11ଟା ସ୍ୱର ବର୍ଣ୍ଣ। ତେଣୁ ମନେ ରହିଲା, 8ଟି ସ୍ୱର ଧ୍ୱନି, 11ଟି ସ୍ୱର ବର୍ଣ୍ଣ। ଏବଂ ଓଡ଼ିଆରେ ଯେଉଁ ରୁ ଅଛି, ସେଇ ରୁ ଧ୍ୱନିର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ବିଶେଷ କରି ଦୀର୍ଘଇ ଆଉ ଦୀର୍ଘ ଏ ଉଭୟ ହର୍ଷଇ ଆଉ ହର୍ଷଉ ପରି ଉଚ୍ଚାରିତ ହୋଇଥାନ୍ତି। ଏମାନଙ୍କର ସ୍ୱତନ୍ତ୍ର କ'ଣ ଉଚ୍ଚାରଣ ମୂଲ୍ୟ ରହିଛି। ସେହିପରି ଆମେ ଦେଖିବା ଯେ ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣ 33ଟି, ବ୍ୟଞ୍ଜନ ବର୍ଣ୍ଣ 33ଟି କ'ଣ ଅଛି ଧ୍ୱନି ରହିଛି, ଯାହାକି 39ଟି ଆମର ବ୍ୟଞ୍ଜନ ବର୍ଣ୍ଣ ରହିଛି। ତାମାନେ ଓଡ଼ିଆ ଭାଷାରେ ଆମର ସମୁଦାୟ 33ଟି ବ୍ୟଞ୍ଜନ ଧ୍ୱନି ଥିଲାବେଳେ ଆମେ 39ଟି ବ୍ୟଞ୍ଜନ ବର୍ଣ୍ଣ ପାଇପାରିବା। ତେଣୁ ଏଇ ଯେଉଁ ଧ୍ୱନି, ବର୍ଣ୍ଣ, ଏଇଟା ଆମେ ଜାଣିବା ତ ନିହାତି ଦରକାର। ତ ମନେ ରହିଲା, ଓଡ଼ିଆ ଭାଷାରେ ସ୍ୱରଧ୍ୱନି କେତୋଟି ରହିଲା? 8ଟି। ସ୍ୱରବର୍ଣ୍ଣ ରହିଲା 11ଟି। ସେଇଭଳି ଭାବରେ ବ୍ୟଞ୍ଜନ ଧ୍ୱନି ରହିଲା 33ଟି ଆଉ ବ୍ୟଞ୍ଜନ ବର୍ଣ୍ଣ ରହିଲା କେତୋଟି? 39ଟି। ତାପରେ ଆମେ ଟିକେ ବର୍ଣ୍ଣ ବିଷୟରେ ଧାରଣା ନେବା। ଦେଖନ୍ତୁ, ବର୍ଣ୍ଣ ବିଷୟରେ କ'ଣ ଆସୁଛି ନା, ଆମର ଓଡ଼ିଆ ଭାଷାରେ ଓଡ଼ିଆ ବର୍ଣ୍ଣ ସଂଖ୍ୟା କେତେ ହେଲା? ବର୍ଣ୍ଣ ପିଲାମାନେ 50ଟି। ଏଇ ବର୍ଣ୍ଣ ନେଇକିରି ବ୍ୟାକରଣକାରକ ମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପଜେ। କେହି କେହି 49ଟି ବର୍ଣ୍ଣ କହନ୍ତି, କେହି କେହି 50ଟି ବର୍ଣ୍ଣ କହନ୍ତି, କେହି କେହି 52ଟି ବର୍ଣ୍ଣ କହନ୍ତି। ଉଭୟ ଠିକ୍। କେମିତି? ଯେଉଁମାନେ କ୍ଷ, ଗୋଟେ ଯୁକ୍ତାକ୍ଷର ଅଛି, ସେ କ୍ଷଟିକୁ ବାଦ ଦିଅନ୍ତି, ସେମାନେ 49ଟି ବର୍ଣ୍ଣ ଗ୍ରହଣ କରିଥାନ୍ତି। ଯେଉଁମାନେ ଯୁକ୍ତାକ୍ଷରକୁ କ'ଣ କରନ୍ତି, ଯୋଗ କରିଥାନ୍ତି, ସେମାନେ 50ଟି କହିଥାନ୍ତି। ଏବେ ଯେଉଁ 52 କଥା ବର୍ତ୍ତମାନ ପ୍ରଶ୍ନ ଉଠିଲା, ସେମାନେ କ'ଣ ଥିବେ? ପୂର୍ବରୁ ପ୍ରଚଳିତ ଆମର ରୁ ଏବଂ ଦୀର୍ଘ ରୁ, ଏ ଦୁଇଟିକୁ ମିଶାଉଥିବା କାରଣରୁ ସେମାନେ 52ଟି କହନ୍ତି। ତେଣୁ ପିଲାମାନେ, ତମେ ଏତିକି ମନେ ରଖ, ଆମର ଓଡ଼ିଆ ଭାଷାରେ ମୋଟ 50ଟି କ'ଣ ବର୍ଣ୍ଣ ରହିଛି। ଏଇ ବର୍ଣ୍ଣକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଗୋଟିଏ ହେଲା ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ, ଆଉ ଗୋଟିଏ ହେଲା ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା, ଏଇ ସ୍ୱରବର୍ଣ୍ଣ ସଂଖ୍ୟା କେତେ? 11। ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଲା 39। ତାହେଲେ ହେଲା 11 39 ମାନେ 50। ଆଚ୍ଛା, ଏଇ ସ୍ୱରବର୍ଣ୍ଣ ପୁଣି ଦୁଇ ଭାଗ ଅଛି। ଗୋଟିଏ ହେଲା ହ୍ରସ୍ୱ ସ୍ୱର, ହ୍ରସ୍ୱ ସ୍ୱର, ଆଉ ଗୋଟିଏ ହେଲା ଦୀର୍ଘ ସ୍ୱର, ଦୀର୍ଘ ସ୍ୱର। ଏ ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର ମଧ୍ୟ କ'ଣ ହେଇଛି? ଭାଗ କରାହେଇଛି। ହ୍ରସ୍ୱ ସ୍ୱର ସଂଖ୍ୟା ହେଲା କେତେ? 4। ଦୀର୍ଘ ସ୍ୱର ସଂଖ୍ୟା ହେଲା ଆମର 7। ସେମିତି ବ୍ୟଞ୍ଜନ ବର୍ଣ୍ଣକୁ ଭାଗ କରାହେଇଛି ଦୁଇ ଭାଗରେ। କ'ଣ କ'ଣ ନା ଗୋଟିଏ ହେଲା ବର୍ଗୀୟ ବ୍ୟଞ୍ଜନ, ବର୍ଗୀୟ ବ୍ୟଞ୍ଜନ, ଏହାର ସଂଖ୍ୟା ହେଲା କେତେ ହେଲା? 25। ଏବଂ ଅବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ, ୟା ସଂଖ୍ୟା ହେଲା ପିଲେ କେତେ? 14। ତାହେଲେ ହିସାବ କର କେତେ ହେଲା? 7 4 11, 25 14 29 39, 39 11 50। ଇଏ ହେଲା ଆମେ କ'ଣ କଲେ ବର୍ଣ୍ଣର ଆମେ ଗ୍ରାଫିକାଲି ଜାଣିପାରିଲେ। ବର୍ତ୍ତମାନ ଆମେ କ'ଣ କରିବା? ଏଇ ସ୍ୱରବର୍ଣ୍ଣ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମେ ପ୍ରଶ୍ନ ଆସୁଛି, ସ୍ୱରବର୍ଣ୍ଣ କାହାକୁ କହନ୍ତି? ନା ଯେଉଁ ବର୍ଣ୍ଣ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନେବନି, ସେ ସ୍ୱତନ୍ତ୍ର ଭାବରେ ପ୍ରକାଶ ପାଇବ, ତାକୁ ଆମେ କହିବା ସ୍ୱରବର୍ଣ୍ଣ। ଏଇ ସ୍ୱରବର୍ଣ୍ଣକୁ ଆମେ କହିଲିଣି ଯେ ଦୁଇ ଭାଗରେ କରାଯାଇଛି। ଗୋଟିଏ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟିଏ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କୋଉଠିକ ଆମର ହ୍ରସ୍ୱ ସ୍ୱର ରହୁଛି ନା ଅ, ହର୍ଷଇ, ତାପରେ ରୁ, ଅ ହର୍ଷଇ ରୁ, ଆଉ ଗୋଟେ ଛାଡ଼ିଗଲି ହର୍ଷଉ। ଏଇ ଚାରୋଟି ବାଦ ଦେଲା ପରେ ବାକି ଆଉ ଯେଉଁ ରହିଲା ସାତୋଟି, ସେ ସାତୋଟି ଆମର ହେଲା କ'ଣ? ଦୀର୍ଘ ସ୍ୱର। କ'ଣ କ'ଣ ରହିଲା ଏଇଟା ଆମେ ଦେଖିଦେବା। ଆ, ତାପରେ ଦୀର୍ଘ ଇ, ତାପରେ ଦୀର୍ଘ ଉ, ତାପରେ ଏ, ଐ, ଓ ଏବଂ ଅ। ଦେଖନ୍ତୁ ହେଲା 1 2 3 4 5 6 7, ଆଉ ଗୋଟିଏ ଛାଡ଼ିଗଲେ କି ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷଉ, ଦୀର୍ଘ ରୁ, ଏ, ଐ, ଓ, ଔ, ସାତଟା ହେଲା ତ? 1 2 3 4 5 6 7, ଇଏ 4 11। ଠିକ୍ ଅଛି, 7 4 11। ବେଳେବେଳେ ଦେଖାଯାଏ ପିଲାମାନେ, ଏଇ ଯେଉଁ ଐ ଏବଂ ଔ, ୟାକୁ କହନ୍ତି କ'ଣ ନା ଯୁକ୍ତ ସ୍ୱର ବର୍ଣ୍ଣ। ଯୁକ୍ତ ସ୍ୱର ବର୍ଣ୍ଣ କ'ଣ? ଏଇ ଯେଉଁ ଐଟା ଅ ଏବଂ ହର୍ଷଇ ସହିତ ମିଶିକି ହେଇଛି, ଅ ଇ ଆମେ କହୁଛେ। ସେମିତି ଔ, ଅ ଏବଂ ଉ। ଯେହେତୁ ଏଇ ଐ ସ୍ୱରବର୍ଣ୍ଣଟି ଅସ୍ୱରବର୍ଣ୍ଣ ଏବଂ ହର୍ଷଇ ସ୍ୱରବର୍ଣ୍ଣକୁ ନେଇକରି ଐ ହେଇଛି, ତେଣୁ କୁହନ୍ତି ଯୁକ୍ତ ସ୍ୱରବର୍ଣ୍ଣ। ତେଣୁ ଆମେ ଯାହା ହେଲେ ବି ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, କରାଯାଇଛି, ଯେଉଁଟାକି କ'ଣ ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ଏଇଭଳି ଭାବରେ ଆମେ ବୁଝିବା। ଏଇଟା ଥିଲା ସାଧାରଣତଃ ସ୍ୱର ବର୍ଣ୍ଣ ବିଷୟରେ ଆମର ଧାରଣା। ବର୍ତ୍ତମାନ ଆମେ ଯିବା ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଆଉ ଟିକେ ଧାରଣା ଜାଣିବା। ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମେ ଦେଖିଲେ କେତୋଟି? 39ଟି। ଏଇ 39ଟି ବ୍ୟଞ୍ଜନ ବର୍ଣ୍ଣକୁ ଆମେ କ'ଣ କଲେ ଦେଖିଲେ ଯେ ଆମେ ତାକୁ 25ଟି ବର୍ଗୀୟ ବ୍ୟଞ୍ଜନ ଅଛି ଏବଂ 14ଟି ଅବର୍ଗୀୟ ବ୍ୟଞ୍ଜନ ଅଛି। ତ ଆମେ ଦେଖିବା ଏଇ ଯେଉଁ 25ଟି ବର୍ଗୀୟ ବ୍ୟଞ୍ଜନ ଅଛି କ'ଣ କ'ଣ ନା କ ବର୍ଗ, କ ବର୍ଗ, ସେମିତି ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ କ, ଚ, ଟ, ତ, ପ, ପ ବର୍ଗ। ଇଏ ହେଉଛି ପାଞ୍ଚଟି ବର୍ଗ। ପାଞ୍ଚଟି ବର୍ଗରେ ଆସିଲା କ ବର୍ଗ କ'ଣ ଆସିଲା? କ, ଖ, ଗ, ଘ ଏବଂ ଉ। ହେଲା, ସବୁଥିରେ ହଳନ୍ତ ରହିବ। ସେମିତି ଚ ବର୍ଗରେ ଚ, ଛ, ଜ, ଝ ଆଉ ଞ, ସବୁଥିରେ ମଧ୍ୟ ହଳନ୍ତ ରହିବ। ଆଚ୍ଛା, ଟ ବର୍ଗରେ ଟ, ଠ, ଡ, ଢ ଏବଂ ଣ, ଏଠି ମଧ୍ୟ ସେଇଆ, ସବୁଥିରେ ହଳନ୍ତ ତ ବର୍ଗ ତ, ଥ, ଦ, ଧ ଆଉ ନ। ପ ବର୍ଗ ଆସିଲା ପ, ଫ, ବ, ଭ ଏବଂ ମ। ତାହେଲେ ଦେଖନ୍ତୁ ହେଲା କି ନାହିଁ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ତାହେଲେ ଆମେ ଦେଖିଲେ, ବର୍ତ୍ତମାନ ଜାଣିଲେ କ'ଣ? ବର୍ଗୀୟ ବ୍ୟଞ୍ଜନ ହେଉଛି କ'ଣ? ସମୁଦାୟ 25ଟି। ଏଥିରୁ ଦେଖାଯାଏ ଏଇ ବର୍ଗୀୟ ବ୍ୟଞ୍ଜନର ଏଇଟା ହେଉଛି କ'ଣ? ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ, ଏଇଟା ତୃତୀୟ ବର୍ଣ୍ଣ, ଏଇଟା ଚତୁର୍ଥ ବର୍ଣ୍ଣ, ଏଇଟା ପଞ୍ଚମ ବର୍ଣ୍ଣ। ଆମର ବୋଲିଲା କହିଲା କ'ଣ ନା କ, ଚ, ଟ, ତ, ପ, ଖ, ଛ, ଠ, ଥ, ଫ, ଗ, ଜ, ଡ, ଦ, ବ, ଘ, ଝ, ଢ, ଧ, ଭ, ମ, ନ୍ୟ, ଣ, ନ, ମ। ବିଶେଷ କରି ଏଇ ଯେଉଁ ପଞ୍ଚମ ବର୍ଣ୍ଣ, ମାନେ ବର୍ଗୀୟ ବ୍ୟଞ୍ଜନର କ ବର୍ଗ ହଉ, ଚ ବର୍ଗ ହଉ, ଟ ବର୍ଗ ହଉ, ତ ବର୍ଗ ହଉ, ପ ବର୍ଗ ହଉ, ଏହାର ଯେଉଁ ପଞ୍ଚମ ବର୍ଣ୍ଣ ରହିଲା, ଦେଖନ୍ତୁ ଏଇଥିର ଆମେ ଦେଖିବା ଯେ ଏଇ ଯେଉଁ ଦୁଇଟି ଅକ୍ଷର ନ ଆଉ ମ, ୟାକୁ କ'ଣ କରାଯାଏ ନା ଆମର ଆଦ୍ୟରେ ରଖିକିରି ଶବ୍ଦ ଗଠନ କରାଯାଇପାରେ। ଯେମିତିକି ଆମେ କହିବା ମନେକର ନ ର ମ ଗୋଟେ ଶବ୍ଦ ହେଇପାରିଲା। ନଟାକୁ ଆମେ କ'ଣ କଲେ? ପ୍ରଥମେ ରଖିଲେ। ସେମିତି ମଟାକୁ ମଧ୍ୟ ଆମେ ରଖିପାରିବା ପ୍ରଥମରେ, ମ ଟ ର। କିନ୍ତୁ ବାକି ଯେଉଁ ରହିଲା ଅଣ ଏବଂ ନ୍ୟ ଏବଂ ମ, ଏଇ ଯେଉଁ ତିନୋଟି ବ୍ୟଞ୍ଜନ ବର୍ଣ୍ଣ, ଇଏ କ'ଣ କରେ ନା ଶବ୍ଦର ଆରମ୍ଭରେ ବ୍ୟବହାର କରାଯାଏ ନାହିଁ। ଏହା କ'ଣ କରାଯାଏ ନା ଶବ୍ଦର ଦ୍ୱିତୀୟ ବା ତୃତୀୟ ବା ପରବର୍ତ୍ତୀ ସ୍ଥାନରେ ବ୍ୟବହାର କରାଯାଏ। ଏଇଟା ଆମେ ନିହାତି ମନେ ରଖିବା ଦରକାର। ତାପରେ ଦେଖାଯାଏ ଯେ ଆମର ପ୍ରାୟତଃ ପିଲା ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଭିତରେ ଡ ଆଉ ଡ଼ର ବ୍ୟବହାରକୁ ଠିକ୍ ଭାବରେ କରିପାରନ୍ତି ନାହିଁ। ବ୍ୟବହାରଟା ଠିକ୍ କ'ଣ ନା ଆମର ସାଧାରଣତଃ ଡ ଏବଂ ଡ, ସେଭଳି ଢ ଏବଂ ଢ। ଆମେ ଟିକେ ଦେଖିବା କେଉଁଠି ଡଟା ଖାଲି ରହୁଛି, କେଉଁଠି ଡ ତଳେ ଗାର ଦିଆହେଉଛି। ଯେତେବେଳେ ଆମେ ବୁଝିବା, ଆମେ କୌଣସି ଶବ୍ଦ ଲେଖିଲା ବେଳେ ଯଦି ଶବ୍ଦର ଆରମ୍ଭରେ ଡ ରହିଲା, ସେଠି ତା ତଳେ ଆଉ ଗାର ଦିଆଯିବନି। ଉଦାହରଣ ଆମେ ଦେଖିବା କ'ଣ? ମନେକର ଡବା, ଏଇଟା ଠିକ୍ ହେଲା, ବୁଝିହେଲା? ଆମେ ଦେଖିବା ଶଗଡ଼, ସ ଗ ଡ ଏଠି ଦିଆହେଲା। ଉଚ୍ଚାରଣଟା କ'ଣ ହେଲା? ଡ ବା। ଏଠି ଉଚ୍ଚାରଣ କଲା ସ ଗ ଡ଼, ସଗ ଡ ନୁହେଁ, ସଗଡ଼। ସେଇଭଳି ଭାବରେ ଆମେ କରିପାରିବା। ମନେକର ଢଗ, ଢ ଗ, ଢ ଗ ଏଠି ଆସିଲା। ଆମେ କହିବା ମନେକର ଗ ଢ ଣ, ଗଢ଼ଣ। ଏଠି କ'ଣ ହେଲା ନା ଯେହେତୁ ଢଟା ଦ୍ୱିତୀୟ ସ୍ଥାନରେ ରହିଛି, ତେଣୁ ଏଠି ଢ ତଳେ ବିନ୍ଦୁ ଦିଆହେଲା। ଏଇଟା ପ୍ରାୟ ପିଲା ତ ଜାଣିପାରିନଥାନ୍ତି, ତେଣୁ ଆମେ ଟିକେ ମନେ ରଖିବା ଏବଂ ତାକୁ ପରବର୍ତ୍ତୀ ଅବସ୍ଥାରେ ଠିକରେ ବ୍ୟବହାର କରିବା। ଏହାପରେ ଆମେ ଯିବା ଅବର୍ଗୀୟ ବ୍ୟଞ୍ଜନକୁ। ଅବର୍ଗୀୟ ବ୍ୟଞ୍ଜନକୁ ଆମେ ଦେଖିବା ଯେ ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତେ। ଆମେ ଜାଣିଲେ ସମୁଦାୟ 14ଟି। ଅବର୍ଗୀୟ ବ୍ୟଞ୍ଜନ ହେଲା କ'ଣ? ସମୁଦାୟ ଅବର୍ଗୀୟ ବ୍ୟଞ୍ଜନ ହେଲା କେତେ? ବ୍ୟଞ୍ଜନ ହେଲା ସମୁଦାୟ 14ଟି। କ'ଣ କ'ଣ ନା ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଦେଖନ୍ତୁ କେତେଟା ହେଲା, ସମୁଦାୟ କେତୋଟି ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଅଧିକାଂଶ ବ୍ୟାକରଣକାର ମାନେ ଏ କ୍ଷଟିକୁ ଆମର ବର୍ଗୀୟ ବ୍ୟଞ୍ଜନ ଅବର୍ଗୀୟ ବ୍ୟଞ୍ଜନ ଭିତରେ ନିଅନ୍ତି ନାହିଁ, କାରଣ ଏଇ ଯେହେତୁ ଏ କ୍ଷଟି କ'ଣ ହେଇଛି, ଗଢ଼ାଯାଇଛି କେମିତି? କ୍ଷଟି ଆମର କ ଏବଂ ମୂର୍ଦ୍ଧନ୍ୟ ଷ ମିଶିକିରି କ୍ଷଟି ହେଇଛି, ତେଣୁ ଏହାକୁ ଯୁକ୍ତାକ୍ଷର ଭାବରେ ଗ୍ରହଣ କରାଯାଏ। କିନ୍ତୁ ଆମେ ଏତିକି ବୁଝିବା, ଯେହେତୁ ଓଡ଼ିଆ ଭାଷାରେ ଆମେ ବ୍ୟବହାର କରୁଛନ୍ତି ସମୁଦାୟ 50ଟି ବର୍ଣ୍ଣ, ସେଇ 50ଟି ବର୍ଣ୍ଣ ଭିତରେ ଆମର ଅବର୍ଗୀୟ ବର୍ଣ୍ଣରେ କ୍ଷଟିକୁ ଆମେ ନେବା। ବୁଝିଗଲା? ଆଚ୍ଛା, ଏହାପରେ ଆମେ କ'ଣ କରିବା ଦେଖିବା ଯେ ଅବର୍ଗୀୟ ବର୍ଣ୍ଣ ଯେଉଁ ଅଛି ତାର ପ୍ରକାର କେତେ ପ୍ରକାର ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଟିକେ ଦେଖିଦେବା।
ଅବର୍ଗୀୟ ବର୍ଣ୍ଣର ପ୍ରକାର। ଏଇ ଅବର୍ଗୀୟ ବର୍ଣ୍ଣକୁ ଆମର ଅବର୍ଗୀୟ ବର୍ଣ୍ଣ ଆମର ହେଉଛି ମୋଟ ତିନି ପ୍ରକାର। କେତେ ପ୍ରକାରର? ତିନି ପ୍ରକାର। ହେଲା, ଅବର୍ଗୀୟ ବର୍ଣ୍ଣ ତିନି ପ୍ରକାର। ପ୍ରଥମ ବର୍ଣ୍ଣ କ'ଣ ହେଲା? ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ ପ୍ରଥମ ବର୍ଣ୍ଣ ହେଲା କ'ଣ? ଅନ୍ତସ୍ଥ ବର୍ଣ୍ଣ। ବୁଝିଲେ ନା? ଏ ଅନ୍ତସ୍ଥ ବର୍ଣ୍ଣ କୋଉଟାକ ନା ଜ, ୟ, ର, ଳ ଏବଂ ୱ। ଏରା ହେଲା କ'ଣ? ଅନ୍ତସ୍ଥ ବର୍ଣ୍ଣ। ତାପରେ ଆମର ଆସିଲା କୋଉ ବର୍ଣ୍ଣ ନା ଉଷ୍ମ ବର୍ଣ୍ଣ। ଅନ୍ତସ୍ଥ କାହିଁକି? ଏଇସବୁ ଏଇ ଶବ୍ଦଟିକୁ ଆମର ଅନ୍ତସ୍ଥ ବର୍ଣ୍ଣ କୁହାଯିବା କାରଣ ହେଉଛି ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ କ'ଣ ହୁଏ ନା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣର ବ୍ୟବଧାନରେ, ମାନେ ମଝିରେ ବିଶେଷ କରି ଆସିଥାଏ। ତେଣୁ ଆକୁ ଆମେ ଅନ୍ତସ୍ଥ ବର୍ଣ୍ଣ କହୁଛେ। ତାପରେ ଆସିଲା ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ, ଉଷ୍ମ ବର୍ଣ୍ଣ କ'ଣ? ଉଷ୍ମ ଅର୍ଥ ତତଲା। ଆମେ ଯେତେବେଳେ କହୁଛନ୍ତି ଆମର କ'ଣ ସେଇ ଯେଉଁ ବର୍ଣ୍ଣଟି କହିଲା ବେଳକୁ ଆମ ପାଟିରୁ ଉଷ୍ମତା ବାହାରେ। ଯେମିତି ଆମେ କହିବା ସ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ। ଆପଣମାନେ ହାତ ଦେଇକି ଦେଖନ୍ତୁ, ନିଶ୍ଚିତ ଭାବେ ଉଷ୍ମତା ବାହାରୁଛି। ତେଣୁ ଆମେ କୋଉଟା କହିବା? କହିବା ଉଷ୍ମ। ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ ଏବଂ ହ, ଏଇ ଯେଉଁ ବ୍ୟଞ୍ଜନ ଗୁଡ଼ିକ ଆମର କ'ଣ ହେବ? ଏଗୁଡ଼ିକ ସାଧାରଣତଃ କ'ଣ ହେବ ନା ଉଷ୍ମ ବର୍ଣ୍ଣ ଭାବରେ ପରିଚିତ। ତାପରେ ଆଉ ଗୋଟେ ଆସିଲା ଆପଣଙ୍କର ରହିଲା ଆଶ୍ରିତ ବର୍ଣ୍ଣ। ଆଶ୍ରିତ ବର୍ଣ୍ଣ ବା କେହି କେହି ୟାକୁ ବ୍ୟାକରଣକାରମାନେ କହନ୍ତି ଅଯୋଗବାହ। ଅଯୋଗ ବାହ। ଏରା କୋରାକ ନା ବିଶେଷ କରି ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ଏଇ ଶବ୍ଦ ଗୁଡ଼ିକ ବିଶେଷ କରି କ'ଣ ହୁଏ, ଏଇ ଯେଉଁ ବ୍ୟଞ୍ଜନ, ଶବ୍ଦ ନୁହେଁ ବ୍ୟଞ୍ଜନ, ଇଏ କ'ଣ କରାଯାଏ ନା ସ୍ୱତନ୍ତ୍ର ଭାବରେ ଇଏ ପ୍ରକାଶ ପାରେ। ଯେମିତି ଆମେ ମନେକର ତାଲବେଶକୁ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରୁଛେ, ଶଗଡ଼ ଲେଖିଲା ସେ ତାଲବେଶ ଲେଖୁଛେ, ସେମିତି ଆମେ ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ ୟାକୁ ଯେତେବେଳେ ବ୍ୟବହାର କରୁଛନ୍ତି, ଇଏ କ'ଣ କରେ ନା ଅନ୍ୟ ବର୍ଣ୍ଣର ସାହାଯ୍ୟ ନିଏ, ଅନ୍ୟ ବର୍ଣ୍ଣ ଉପରେ ଆଶ୍ରୟ କରିକି ଚାଲେ। ହେଲା, ଯେମିତି ଆମେ ଲେଖା ମନେକର ଲେଖିଲେ କଂସ, କଂସ। ଦେଖନ୍ତୁ ଆମେ କ'ଣ କରୁଛେ ନା ଏଠି କ କୁ ମିଶିଲା ପରେ ରହୁଛି। ଆମେ କହିଲେ ମନେକର ରହିଲେ ଓହ, ଓହ ବିସର୍ଗ ଏବଂ ନାହିଁ, ମନେକର ଆସିଲା ନା ଚନ୍ଦ୍ରବିନ୍ଦୁ। ଏଇ ଯେଉଁ ଅନୁସାର ହଉ, ବିସର୍ଗ ହଉ ଏବଂ ଚନ୍ଦ୍ରବିନ୍ଦୁ ହଉ, ଏହା କ'ଣ କରୁଛି ନା ବ୍ୟଞ୍ଜନ ବର୍ଣ୍ଣ ଉପରେ ନିର୍ଭର କରିକି ଚାଲୁଛି। ତେଣୁ ଆମେ କ'ଣ କହିବା, ଏଗୁଡ଼ିକ ହେଉଛି ଆଶ୍ରିତ ବର୍ଣ୍ଣ ବା ଅଯୋଗବାହ ବର୍ଣ୍ଣ। ଏଇଭଳି ଭାବରେ ଆମର ବର୍ଣ୍ଣ ସମ୍ବନ୍ଧୀୟ ଆମେ ଧାରଣା ଆଜି ପାଇଲେ। ମୁଁ ଭାବୁଛି ନିଶ୍ଚିତ ଭାବରେ ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ତୁମେମାନେ ବହୁ ସଂଖ୍ୟାରେ ଭିଡ଼ିଓଟିକୁ କ'ଣ କରିବ, ଲାଇକ୍ କରିବ, ସେୟାର କରିବ ଏବଂ ଆମର ଯେଉଁ ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେମାନେ କ'ଣ କରିବ, ସବସ୍କ୍ରାଇବ୍ କରିବ।